ନୂଆବର୍ଷ 2026। ନୂଆବର୍ଷ ଆରମ୍ଭରୁ ବଦଳିଯିବ ଅନେକ ନିୟମ। ବର୍ଷ ଆରମ୍ଭରୁ ଆପଣଙ୍କୁ ବ୍ୟାଙ୍କ eKYC କରିବାକୁ ପଡ଼ିବ, ଆଧାର ଆଉ ପାନ୍ ଲିଙ୍କ୍ କରିବାକୁ ପଡ଼ିବ। ଯଦି ଆପଣ ଆଧାରକାର୍ଡ ସହ ପ୍ୟାନ୍ ଲିଙ୍କ୍ କରିନଥିବେ, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ଅକାମୀ ହୋଇଯିବ। ଆଉ ଏହାର ପ୍ରଭାବ ଆୟକର ରିଟର୍ଣ୍ଣ, ବ୍ୟାଙ୍କିଂ ଏବଂ ସରକାରୀ ଯୋଜନା ଉପରେ ପଡ଼ିବ। ନୂଆବର୍ଷରୁ UPI ଏବଂ ଡିଜିଟାଲ ପେମେଣ୍ଟ ନିୟମ ଅଧିକ କଠୋର ହେବ। ଏଥିସହ ସିମ୍ କାର୍ଡ କ୍ରୟ ବେଳେ ଭେରିଫିକେସନ ପ୍ରକ୍ରିୟା ବି ଅଧିକ ହେବ, ଆଉ ଏ ଜିନିଷ କଠୋର ବି କରାଯିବ। 2026ରେ ନୂଆ ଟ୍ୟାକ୍ସ ରିଫର୍ମ ବି ଆସିବ।
ମୋ ଗାଡ଼ି ନାଁରେ ବର୍ତ୍ତମାନ 2ଟା ଚାଲାଣ କଟିଲାଣି, 10,000 10,000 ଲେଖେ 20,000 ଟଙ୍କାର ଗୋଟେ ଫାଇନ୍।
ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଇ ବି କଟିଲା ଚାଲାଣ। 10,000 ଟଙ୍କାର ଚାଲାଣ ନେଇ ଆସିଲା ମେସେଜ। ବାହାର ରାଜ୍ୟର ପଲ୍ୟୁସନ୍ ସାର୍ଟିଫିକେଟ୍ କାମ ଦେଲାନି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଦେବାଶିଷ ସ୍ୱାଇଁ। ବେଙ୍ଗାଲୁରୁରୁ ଓଡ଼ିଶା ଆସିଥିଲେ ଘରକୁ ବୁଲିବା ପାଇଁ। ତାଙ୍କ ପାଖରେ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ରହିଛି, କିନ୍ତୁ ଟୋଲ୍ ଗେଟ୍ରେ ଯେତେବେଳେ ଅତିକ୍ରମ କରୁଛନ୍ତି, ଗୋଟିକ ପରେ ଗୋଟିଏ ଚାଲାଣ ଆସୁଛି। ଦୁଇଟି ଟୋଲ୍ ଗେଟ୍ରେ ସେ 20,000 ଟଙ୍କାର ଚାଲାଣ ପାଇଛନ୍ତି।
ମୋ ଗାଡ଼ି ନାଁରେ ବର୍ତ୍ତମାନ 2ଟା ଚାଲାଣ କଟିଲାଣି, 10,000 10,000 ଲେଖେ 20,000 ଟଙ୍କାର ଗୋଟେ ଫାଇନ୍। 24 hour customer care number ଗୋଟେ ମିଳିଲା, ସେଥିରେ ମୁଁ କଲ୍ କଲି, ତାଙ୍କୁ ପଚାରିଲି ଯେ ମୋର ଏମିତି ପ୍ରୋବ୍ଲେମ୍ କାହିଁକି ହେଉଛି, ମୋର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଫିର୍ କାହିଁକି ଏସବୁ ଜିନିଷ ଚାଲାଣ କାହିଁକି ମୋ ପାଖକୁ ଆସିଛି? ସେମାନେ କହିଲେ ଯେ ମେ ବି ତୁମର ଅନଲାଇନ୍ ଶୋ କରୁନି, ଯେଉଁଥିପାଇଁ କି ଚାଲାଣ କଟୁଛି। ଯାହାର ଅଛି ନାହିଁ ତାକୁ ଦେଖିବା ଦରକାର। ଯେଉଁଟା ଲୋକ ମୋ ପାଖରେ ଅଛି, ମୁଁ କାହିଁକି ସଫର ହେବି? ମୁଁ ଅଫିସ୍ 2 ଦିନ ବନ୍ଦ କରି କ'ଣ ପାଇଁ ଯିବି?
ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯେକୌଣସି ରାଜ୍ୟର ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ତାହା ବୈଧ ବୋଲି ବି ବିଚାର କରାଯିବ। ପ୍ରଶ୍ନ ଉଠୁଛି, ଯଦି ଏହି ବ୍ୟକ୍ତିଙ୍କର ବୈଧ ସାର୍ଟିଫିକେଟ୍ ଅଛି, ତେବେ ଚାଲାଣ କାହିଁକି କଟୁଛି? ଏ ସମ୍ପର୍କରେ ଆମେ ଯେତେବେଳେ ପରିବହନ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ତାଙ୍କର କହିବା କଥା ଥିଲା ସେ ଯେଉଁଠି ପ୍ରଦୂଷଣ ସାର୍ଟିଫିକେଟ୍ କରିଥିବେ ତାହା ପରିବହନ ୱେବସାଇଟ୍ରେ ଅପଡେଟ୍ ହୋଇନଥିବ।
ଅର୍ଥାତ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଆପଣ ଯେତେବେଳେ ଟୋଲଗେଟ୍ ଅତିକ୍ରମ କରୁଛନ୍ତି, ସେତେବେଳେ ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ସରକାରୀ ୱେବସାଇଟ୍ରେ ଅପଡ଼େଟ୍ ହେଇଛି କି ନାହିଁ, ନହେଲେ ସବୁ ଥାଇ ମଧ୍ୟ ଆପଣଙ୍କର ଚାଲାଣ କଟିବ। ତେବେ ଏନେଇ ସରକାରୀ ବିଭାଗର ଅଧିକାରୀ ଅର୍ଥାତ୍ ପରିବହନ ବିଭାଗର ଅଧିକାରୀ କହିଛନ୍ତି ଯେ ଯଦି ଏଭଳି କିଛି ଚାଲାଣ କଟିଥାଏ, ତାହେଲେ ପରବର୍ତ୍ତୀ ସମୟରେ ତାକୁ ୱେବସାଇଟ୍ରୁ ହଟେଇ ଦିଆଯିବ।
ସେପଟେ ଚାଲାଣ ଭରିବା ପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଛି, କାରଣ ଅନଲାଇନରେ ଚାଲାଣ ଭରି ହେଉନାହିଁ। ଆଉ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଇ ଚାଲାଣ ଯଦି ଅଛି, ଆମେ ଟ୍ରାଏ କଲୁ ୱେବସାଇଟ୍ରେ, ପେମେଣ୍ଟ ହେଉନି। ଯଦି ଇ ଚାଲାଣ ଅଛି ତ ଇ ପେମେଣ୍ଟ କରିବା କଥା। ଯଦି ଆମେ ଇ ଚାଲାଣ ନ କାଟି ମାନୁଆଲି ଯଦି କାଟିଥାନ୍ତେ, ଆମେ ସ୍ପଟ୍ ପେମେଣ୍ଟ କରିଦେଇଥାନ୍ତୁ। ଆଜି 2022 ପରଠୁ 2025 ସରୁଛି, 26 ହେଲାଣି। 4 ବର୍ଷ ପରେ ଆମେ ଏଇଠି ଆମର ଯାହା ବି କାମ ଫାମ ଅଫିସ୍ ଛାଡ଼ିକି, ଆମ ବିଜନେସ୍ ଛାଡ଼ି ଏଠି ଲାଇନ୍ରେ ଠିଆ ହଉ ପେମେଣ୍ଟ ଦେବାକୁ। ଏଠି ଗୋଟେ କାଉଣ୍ଟର କରି ଆମେ ଗୋଟେ ଦିନ ଗୋଟେ 1000 ଟଙ୍କା ପେମେଣ୍ଟ କରିବା ଗୋଟେ ଦିନ ଲାଗିବ, ଦ୍ୟାଟୁ 4 ବର୍ଷ ପରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ନୂଆବର୍ଷ 2026, ଆଉ ନୂଆବର୍ଷ ଆରମ୍ଭରୁ ବଦଳିଯିବ ଅନେକ ନିୟମ। ବର୍ଷ ଆରମ୍ଭରୁ ଆପଣଙ୍କୁ ବ୍ୟାଙ୍କ eKYC କରିବାକୁ ପଡ଼ିବ, ଆଧାର ଆଉ ପ୍ୟାନ୍ ଲିଙ୍କ୍ ମଧ୍ୟ କରିବାକୁ ପଡ଼ିବ। ଆଉ ଯଦି ଆପଣ ଆଧାରକାର୍ଡ ସହ ପ୍ୟାନ୍ ଲିଙ୍କ୍ କରିନଥିବେ, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ଅକାମୀ ହୋଇଯିବ। ଆଉ ଏହାର ପ୍ରଭାବ ଆୟକର ରିଟର୍ଣ୍ଣ, ବ୍ୟାଙ୍କିଂ ଏବଂ ସରକାରୀ ଯୋଜନା ଉପରେ ପଡ଼ିବ। ନୂଆବର୍ଷରୁ UPI ଏବଂ ଡିଜିଟାଲ ପେମେଣ୍ଟ ନିୟମ ବି ଅଧିକ କଠୋର ହେବ। ଆଉ ଏଥିସହିତ ସିମ୍ କାର୍ଡ କ୍ରୟ ବେଳେ ଭେରିଫିକେସନ ପ୍ରକ୍ରିୟା ବି ଅଧିକ କଠୋର ହେବ। 2026ରେ ନୂଆ ଟ୍ୟାକ୍ସ ରିଫର୍ମ ମଧ୍ୟ ଆସିବ। ତେବେ ଆଧାରକାର୍ଡ ଆଉ ପ୍ୟାନ୍କୁ ନେଇକି ବଡ଼ ଖବର ରହିଛି। ଯଦି ଆପଣ ଆଧାରକାର୍ଡ ଆଉ ପ୍ୟାନ୍କୁ ଲିଙ୍କ୍ କରିନଥିବେ, ତେବେ ଆପଣଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସୟଦ। ସୟଦ, କ'ଣ ରହିଛି ସୂଚନା ଯେ ଆଧାର ଆଉ ପ୍ୟାନ୍ ଯେଉଁ ଲିଙ୍କର ନିୟମ ରହିଛି, କ'ଣ କିଛି ସମୟସୀମା ମିଳିବ ନା ଯେଉଁମାନେ କରିନଥିବେ ସିଧାସଳଖ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ?
ପ୍ରଜ୍ଞା, ୟା ପୂର୍ବରୁ ଆମେ ଦେଖିଛୁ ଅନେକ ଥର ସରକାର ଯୋଉ କୋହଳ କରିଛନ୍ତି, ସମୟସୀମା ବୃଦ୍ଧି କରିଛନ୍ତି, ଆଉ ବାରମ୍ବାର ଆମେ ଦେଖିଛୁ କେବଳ ଥରେ ନୁହେଁ, ବାରମ୍ବାର ଏ ନେଇକି ଅବଧି ଦିଆଯାଇଛି, ଲୋକମାନଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ କୋଉଠି ନା କୋଉଠି କୁହାଯାଉଛି କି ଯୋଉ ନୂଆ ବର୍ଷରୁ କୁହାଯାଉଛି ଏଟାକୁ କଡାକଡି କରାଯିବ। ଯଦି ଯୋଉ ଆଧାରକାର୍ଡ ଯୋଉ ପ୍ୟାନ୍ ସହ ଲିଙ୍କ ହୋଇନଥିବ, ତାହେଲେ ପ୍ୟାନ୍ କାର୍ଡକୁ ଇନଆକ୍ଟିଭ ହେଇଯିବ, ଆଉ ପୁଣି ଆକ୍ଟିଭ କରିବାକୁ ହେଲେ ତାର ପୁଣି ଅନ୍ୟ ଯୋଉ ପ୍ରୋସିଡିଓର ଅଛି ତାକୁ ଫଲୋ କରିବାକୁ ପଡିବ, ଯାହାକି ଲୋକଙ୍କ ପାଇଁ ଟିକେ କଷ୍ଟକର ହବ। କିନ୍ତୁ ଏହା ମଧ୍ୟ ବୁଝିବାକୁ ପଡିବ ଯେ କି ଯୋଉ ସିଷ୍ଟମଟା କରାଯାଇଛି, ଯୋଉ ନିୟମ କରାଯାଇଛି, ତା ପାଇଁ ବାରମ୍ବାର ଲୋକଙ୍କୁ ପୂର୍ବରୁ ଜଣାଯାଇଛି, ଲୋକଙ୍କୁ ପୂର୍ବରୁ ଅବଗତ କରାଯାଇଛି। କିନ୍ତୁ ଲୋକମାନେ ଯୋଉମାନେ ବି କରିନାହାନ୍ତି ବର୍ତ୍ତମାନ ତାଙ୍କ ପାଇଁ ଟିକେ ସମସ୍ୟା ହବ, କାହିଁକି ନା ଯଦି ସେମାନେ ଏବେ eKYC କରିନାହାନ୍ତି, ତାହେଲେ କି ଯୋଉ ପ୍ୟାନ୍ ଆଉ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ତାଙ୍କର ପ୍ୟାନ୍ ଟା କାମ କରିବ ନାହିଁ। ତା ସହିତ ଯୋଉ ଆଉ କିଛି ନିୟମ ମଧ୍ୟ ରହିଛି ଯାହାକି ଚେଞ୍ଜ ହେବାକୁ ଯାଉଛି, ଯେମିତି କି UPI ଆଉ ଡିଜିଟାଲ ପେମେଣ୍ଟ ଅଛି, ତାହା ଉପରେ ବର୍ତ୍ତମାନ ପାଇଁ ସରକାର ଗୋଟେ ତାକୁ ଯୋଉ ପେମେଣ୍ଟ ସିଷ୍ଟମ ଅଛି ତାକୁ ଟିକେ ଆହୁରି ଅପଗ୍ରେଡ କରିବାକୁ ଚାହୁଁଛନ୍ତି। କାହିଁକି ନା ବର୍ତ୍ତମାନ ସମୟରେ ଆମେ ଅନେକ ସମୟରେ ଦେଖୁଛୁ ଯୋଉ ଲୋକଙ୍କ ଭିତରେ ଯୋଉ ଆସୁଛି ଫ୍ରଡ ଜିନିଷ ଆସୁଛି, ଠକେଇ ଜିନିଷ ଆସୁଛି, ତାକୁ ନଜର ରଖି ବର୍ତ୍ତମାନ ପାଇଁ ଏଇ ଯୋଉ ପେମେଣ୍ଟ ସିଷ୍ଟମ ଅଛି କେମିତି ଲୋକମାନଙ୍କ ୟୁଜର ଫ୍ରେଣ୍ଡଲି ରହିବ, ତା ସହିତ ଯୋଉ ପେମେଣ୍ଟ ସିଷ୍ଟମରେ ଅଛି ୟା ଯେମିତି ଠକେଇର ଶିକାର ନ ହେବେ ଲୋକେ, ତା ପ୍ରତି ଦିଆଯିବ। ଆଉ ଅନ୍ୟପଟେ ଦେଖିବା ଯୋଉ ସିମ୍ କାର୍ଡ ଯୋଉ ଅଛି, ସିମ୍ କାର୍ଡ ଯେତେବେଳେ ଆମେ କିଣିବାକୁ ଯାଉଛୁ ସେ ନିୟମ ଉପରେ ମଧ୍ୟ ସରକାର ଟିକେ କଡାକଡି କରି ଯାଉଛନ୍ତି, ଖାସ କରି ଯୋଉ ଭେରିଫିକେସନ ଅଛି। କାହିଁକି ନା ଅନେକ ସମୟରେ ଆମେ ଦେଖୁଛୁ ଏଇ ଯୋଉ ସିମ୍ କାର୍ଡ ଅଛି ତାହାକୁ ଲୋକମାନେ ଯୋଉ ଅଛନ୍ତି, ଖାସ କରି ଯୋଉ ଟେରର ଆତଙ୍କବାଦୀ ମାନେ ଅଛନ୍ତି ତାକୁ ୟୁଜ କରୁଛନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ୟୁଜ ହଉଛି, ତା ସହିତ ଅସାମାଜିକ କାର୍ଯ୍ୟକଳାପରେ ୟୁଜ ହଉଛି। ଯୋଉ ଫ୍ରଡ ମାନେ ଅଛନ୍ତି, ଯୋଉମାନେ ଚିଟର ଅଛନ୍ତି, ଅନଲାଇନ ଠକେଇ କରୁଛନ୍ତି, ସେମାନେ ମଧ୍ୟ ତାର ସାହାରା ନେଉଛନ୍ତି। ତ ଏଇ ସବୁ ଜିନିଷର ମୁକାବିଲା ପାଇଁ ଏଣିକି ଯୋଉ ସିମ୍ କାର୍ଡ କିଣା ଯାଉଥିଲା, କି ଯିଏ ଯାହା ପାରି କିଣି ଦଉଥିଲା, ଯୋଉଠି ଯାଇ କିଣି ଦଉଥିଲା, ଯୋଉ ଖାତା ଖତିଆନ ତାର ଯୋଉ ଆଇଡେଣ୍ଟିଫିକେସନ ଭେରିଫିକେସନ ଠିକ ଭାବରେ ହଉନଥିଲା, ବର୍ତ୍ତମାନ ତାହା ଉପରେ ବର୍ତ୍ତମାନ ପାଇଁ ଲୋକଙ୍କର ଗୋଟେ ସରକାରଙ୍କ ଗୋଟେ କଠୋର ଆଭିମୁଖ୍ୟ ରହିଛି। ସରକାର ବର୍ତ୍ତମାନ ପାଇଁ ତା ଉପରେ ଗୋଟେ ଭେରିଫିକେସନକୁ ଜୋର ଦଉଛନ୍ତି କି ସିମ୍ କାର୍ଡ ଯୋଉ ଲୋକଙ୍କ ପାଖକୁ ଯାଉଛି ତାର ପ୍ରକୃତ ଯୋଉ ପରିଚୟ ସିମ୍ କାର୍ଡ ଯୋଉ ଅଛନ୍ତି ପ୍ରୋଭାଇଡର ଅଛନ୍ତି, ଯୋଉ ମୋବାଇଲ ସେବା ପ୍ରୋଭାଇଡର ଅଛନ୍ତି ତାଙ୍କ ପାଖରେ ରହୁଛି କି ନାହିଁ। ତା ସହିତ କୁହାଯାଉଛି କି ଆଗକୁ ଦେଖିବ ଯୋଉ ନୂଆ ଟ୍ୟାକ୍ସ ଯୋଉ ସିଷ୍ଟମ ହେଇଥିଲା ତାର କିଛି ରିଫର୍ମ ବି ଆସିପାରେ, ଯୋଉ ଲୋକଙ୍କ ପାଇଁ ଯୋଉ ସହଜ କରାଯାଇଥିଲା, ଯୋଉ ତାର ଯୋଉ ବେନିଫିଟ୍ସଟା ଥିଲା କେମିତି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ବର୍ତ୍ତମାନ ପାଇଁ ଧ୍ୟାନ ଦଉଛନ୍ତି ସରକାର। କୋଉଠି ନା କୋଉଠି ନୂଆ ବର୍ଷରେ କିଛିଟା ସମସ୍ୟା ହେଇପାରେ, କିଛିଟା ଲୋକଙ୍କ ପାଇଁ ଆଶ୍ୱସ୍ତି ହେଇପାରେ, କିନ୍ତୁ ମୋଟାମୋଟି ଭାବରେ କହିଲେ ଯେତେବେଳେ ନିୟମଟା କରାହୁଏ ଗୋଟେ ବ୍ୟବସ୍ଥିତ ଢଙ୍ଗକୁ ଆଣିବା ପାଇଁ ଗୋଟେ ସିଷ୍ଟମ କରାଯାଇଥାଏ, ତ ସେଥିପାଇଁ ଆରମ୍ଭରୁ କିଛିଟା କଷ୍ଟ ହେଇପାରେ, କିନ୍ତୁ ଏହାର ଲଙ୍ଗ ଟର୍ମ ବେନିଫିଟ ଲୋକଙ୍କୁ ମିଳିପାରେ।
ସୈୟଦ, ଏବେ ଯୋଉ ବର୍ତ୍ତମାନ ଅବଧି ବାରମ୍ବାର ବଢ଼ିଲା, କିନ୍ତୁ ତାପରେ ବି ଯୋଉ ଲୋକମାନେ ରହିଯାଇଛନ୍ତି ଆଉ ଲିଙ୍କ କରିନାହାନ୍ତି ଆଧାର ସହିତ ପ୍ୟାନ୍କୁ, ସେମାନେ ଏବେ ଅସୁବିଧା କରିବେ। ତାଙ୍କ ପାଇଁ ଆଉ କିଛି ସମୟ କୋହଳ ମିଳିବ ନା ସେମାନେ ବର୍ଷ ଆରମ୍ଭରୁ ହିଁ ଅସୁବିଧାର ସମ୍ମୁଖୀନ ହେବେ?
ବର୍ତ୍ତମାନ ସମୟ ଯାଇକି ତ କୌଣସି ଘୋଷଣା ହୋଇନି ସରକାରଙ୍କ ତରଫରୁ। ହୁଏତ ଯଦି ସରକାର ଅନୁଭବ କରିକି ବହୁତ ସଂଖ୍ୟାରେ ଲୋକ ଅଛନ୍ତି ତାଙ୍କୁ ଆଉ କୋହଳ ମିଳିପାରିବ କି ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କୌଣସି କୋହଳ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ଆସିନି। ଆଗକୁ ଏ ନେଇକି ଆମେ ସ୍ପଷ୍ଟ ସୂଚନା ପାଇପାରିବା କି ଏ ନେଇକି ଆଉ ତାଙ୍କୁ କିଛି ମହଲତ ମିଳିପାରେ କି, ଆଉ ଯଦି ବି ଫାଇନ ହେଲା ତାହା କେତେ ପରିମାଣର ହେବ, ସେଥିରେ ପୁଣି କିଛି କୋହଳ କରାଯିବ କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଡେଡଲାଇନ ଥିଲା ଆଜି ସେ ଡେଡଲାଇନ ପୁରା ହେଇଯାଇଛି। ଏବେ ଯୋଉମାନେ କରିନଥିବେ ବର୍ତ୍ତମାନ ସେମାନଙ୍କର ଅକାମୀ ହେଇଯିବ, କିନ୍ତୁ ତାକୁ ପୁଣି ଆକ୍ଟିଭ କରିବା ପାଇଁ ଯୋଉ ନିୟମ ରହିଛି ସେଇ ନିୟମ ରହିବ ନା ସେଥିରେ ଟିକେ କୋହଳ କରାଯିବ, ତାହା ପରବର୍ତ୍ତୀ ସମୟରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ସୈୟଦ, ଆମକୁ ସୂଚନା ଦେଉଥିଲେ କେମିତି ଯେ ଯେଉଁମାନେ ଲିଙ୍କ କରିନଥିବେ ଆଧାର ସହିତ ପ୍ୟାନ୍, ତାଙ୍କ ପାଇଁ ଏବେ ଅସୁବିଧାର ସମ୍ମୁଖୀନ ହେବ ବୋଲି। ବହୁତ ବହୁତ ଧନ୍ୟବାଦ ସୈୟଦ, ଆମ ସହିତ ଯୋଡ଼ି ହେଇଥିବାରୁ।